ଦେଶରେ ଟେନସନ୍ ବଢ଼ାଉଛି କୋଭିଡ ଗ୍ରାଫ। 24 ଘଣ୍ଟାରେ 62,714 ପଜିଟିଭ, 312 ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି, ଫେରିଲା ନାଇଟ୍ କର୍ଫ୍ୟୁ। ଆଜିଠୁ ରାତି 8ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଉପରମୁହାଁ ମହାମାରୀ, ଲଗାତାର 200 ଉପରେ ରହୁଛି ଆକ୍ରାନ୍ତ ସଂଖ୍ୟା। ବିଶେଷଜ୍ଞ କହିଲେ ଅଧିକ ବିପଜ୍ଜନକ ଭାରତ ଷ୍ଟ୍ରେନ୍, ଟିକା ନେଇଥିଲେ ବି ସଂକ୍ରମଣ ଆଶଙ୍କା। ଜନଗହଳି ସ୍ଥାନରେ ଡବଲ ମାସ୍କ ସହ ଗ୍ଲୋଭ୍ସ ବ୍ୟବହାର ପାଇଁ ପରାମର୍ଶ। ଟେଷ୍ଟିଂ ବଢ଼ାଇଲା ବିଏମ୍ସି, ଆଜି ପହଞ୍ଚିବ 5 ଲକ୍ଷରୁ ଅଧିକ ଟିକା। ମୂର୍ତ୍ତି ଖସିଲା ବଡ଼ ଦେଉଳ। ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା। ପଶ୍ଚିମ ଦ୍ୱାର ନିକଟ ନୃସିଂହ ମନ୍ଦିରରୁ ଖସିଲା ହିରଣ୍ୟକଶ୍ୟପ ମୂର୍ତ୍ତି। ଜଣେ ସେବାୟତ ଆହତ, ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀରରେ ଜିଏସ୍ଟି ଫାଙ୍କି ଅଭିଯୋଗ। ରାୟପୁରରୁ ବଲାଙ୍ଗୀର ଆସୁଥିବା ମହେନ୍ଦ୍ର ନାମକ ଘରୋଇ ବସ୍ ଉପରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। ଜେରା ବେଳେ ବ୍ୟବସାୟୀଙ୍କ ସାମଗ୍ରୀ ଅଣାଯାଉଥିବା କହିଲେ ଡ୍ରାଇଭର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଜୋର। ନନ୍ଦୀଗ୍ରାମରେ ରୋଡ୍ ଶୋ କରିବେ ମମତା। ଭୋଟିଂ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ରହିବେ ଦିଦି। ଅଶାନ୍ତି ସୃଷ୍ଟି ପାଇଁ ବିଜେପି ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଏପଟେ ଆସାମରେ ବି ଜୋର ଧରିଛି ପ୍ରଚାର। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା। ଦୋଳ ବେଦୀକୁ ବିଜେ କରିବେ ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ।